ଏଇଟା କମ୍ପ୍ଲିଟ୍ ଆମର ଅଛି ଆଦିବାସୀମାନଙ୍କର ରହଣି ସହଣି, ତାଙ୍କ ଘର ଫର କେମିତିଆ କ'ଣ ସବୁ ଏଇପଟେ। ଇଏ ଷ୍ଟାର୍ଟିଂ ହେଲା ଗଦବା ଘର ଛେଣ୍ଡି ଡିଆଁ। ଆଉ ଭାଇ, ଆମର ଏଥିରେ କିଛି ନଲେଜ ନାହିଁ।
ତାଙ୍କର ଗୋଟେ ଦୋଳି ଏଠି ଲାଗିଛି।
ହଁ, ସେଠି ଗୋଟେ ସିଂହରେ ଗୋଟେ କ'ଣ ଟଙ୍ଗା ହେଇଛି, ଗୋଟେ ପେଁକାଳି ବୋଧେ। ହଁ, ଭିତରେ କ'ଣ ସବୁ ସିଂହ ଫିଂହ ଥୁଆ ହେଇଛି। ଆଉ ଟିକେ ଗଳି ପଶି ଦେଖିଦେବା ଭିତରେ କ'ଣ ଅଛି। ଇଲୋ ବାପ, ଏ ଧନୁତୀର ଭାଲା ଫାଲା ଗୁରା ଥୁଆ ହେଇଛି। ହଉ, ଏଇଟା ଆସିଲା ସେକେଣ୍ଡ ଘର। ସେକେଣ୍ଡ ଘରର ନାଁ କ'ଣ ଅଛି?
ଏଇଠି ଲେଖା ହେଇଥିବ ଜୁଆଙ୍ଗ ମଣ୍ଡ ଘର ମଜାଙ୍ଗ।
ଆଚ୍ଛା, ତ ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନଙ୍କ ଘର ଏଇ ଟାଇପ୍ର ହେଇଥାଏ।
ଯିଏ ଗ୍ରାମ୍ୟ ମାନେ ଦେବତା ବା ଦେବୀ, ଯିଏ ମାଙ୍କୁ ଯିଏ ପୂଜା କରାଯାଏ।
ମା।
ମା ତାରିଣୀଙ୍କୁ ପୂଜା।
ଓକେ, ମୁଭ୍ ଟୁ ନେକ୍ସଟ ଘର।
ତ ଏଇଟା ରହିଲା ଆମର କ'ଣ ଲେଖା ହେଇଛି, ପାଉଡ଼ି ଭୁଆଁ ଘର ଦରବାର। ତ ଏଠି ତାଙ୍କର ଇଏ ଯିଏ ଗ୍ରାମ୍ୟ ଦେବତା ମାନେ ଯିଏ ପୂଜା ପାଆନ୍ତି ତାଙ୍କୁ ରଖାହେଇଛି। ଉପରେ ତାଙ୍କ ଘର କେଉଁ ଟାଇପ୍ର କ'ଣ ସବୁ ଘର ଉପରେ ଲାଉ, କଖାରୁ, ତାପରେ ସେଇଟା କ'ଣ କୁହନ୍ତି ତ?
କୋଉଟା?
ହଳ ଯେଉଁ କରାଯାଏ ନା ସେଇଟାରେ?
ସେଇଟା କ'ଣ? ଜୁଆଳି, ଜୁଆଳି।
ଜୁଆଳି, ମୁଁ ଜାଣିନି ସେ।
ଜୁଆଳି, ଲଙ୍ଗଳ, ଆଉ ଦୁଇଟା ଜୁଆଳି। ସେଇଟା ହେଉଛି ମାଛ ଧରା ହୁଏ ଜାଲ, ସେଇଟା ଗୋଟେ ଆଉ କଖାରୁ ଫଖାରୁ। ଏଇଟା ତାଙ୍କ ଟାଙ୍ଗିଆ, ଟାଙ୍ଗିଆ କି ତାଙ୍କ ଟାଙ୍ଗିଆ ସମସ୍ତଙ୍କ ପ୍ରାୟ ଯେତେ ଆଦିବାସୀ ଲୋକ ଟାଙ୍ଗିଆ ସମସ୍ତେ ପ୍ରାୟ ଗୋଟେ ପାଖରେ ରଖି ଯାଆନ୍ତି ଜଙ୍ଗଲ ଫଙ୍ଗଲ ଯୁଆଡ଼େ ଗଲେ।
ଏଇଟା ହେଉଛି ତାଙ୍କର ଦୋଳି।
ଟାଙ୍ଗିଆ ତାଙ୍କ କାନ୍ଧରେ ପଡ଼ିଥାଏ। ଏଇଟା ଦୋଳି, ଏଇଟା ଢିଙ୍କି।
ଦୋଳି, ଢିଙ୍କି, କୁଲା।
ଢିଙ୍କି ଉପରେ ଦେଖ ଫାର୍ସା ଥୁଆ ହେଇଛି।
ସେଇଟା ଗୋଟେ ଦେଖ, ସେ ଏଇ ଯୋଉ ଏଇଟା ସେଇଟା ଗୋଟେ କ'ଣ କୁହନ୍ତି?
ହଁ। ଗୋଟେ ଯୋଉ ଟଙ୍ଗା ହେଇଛି ଯୋଉଟା ତ ଲମ୍ବା ଲମ୍ବା, ଏଇଟା ଶୁଖିଲା ଲାଉ, ଲାଉ ଶୁଖିଗଲେ, ପାଣି କରି ଶୁଖିଗଲେ ଏଇ ଟାଇପ୍ର ହୁଏ।
ହଁ।
ସେ ତାକୁ ଉପରୁ ହୋଲ୍ କରି ଡଙ୍କି ଟାଇପ୍ର ୟୁଜ୍ କରନ୍ତି।
ଆଚ୍ଛା।
ବାକି ତାଙ୍କ ହତିଆର ସେପଟେ ଫାର୍ସା।
ତାଙ୍କର ମାନେ ବଗିଚାରେ ଚାଷ ହେଇଛି ତ ଲଙ୍କା, ଫୁଲକୋବି।
ଝରଣାରୁ ପାଣି ବୋହିଲା।
ଆରେ ଏଇଟା ଯୋଉ ଟିକେ ପିଙ୍କ ପିଙ୍କ ଟାଇପ୍ର କଲର୍ ହେଇଛି କୋବିଟା।
କୋବିଟା ଫୁସୁରି ଯାଇଛି ସେଟା ନଷ୍ଟ
ଏପଟେ ରହିଲା ବନ୍ଧାକୋବି, ଇଏ ସବୁ ଶାଗ ବୁଣା ହେଇଛି। ସେପଟେ ଟମାଟୋ ଗଛ।
ଗଛ ଚାରା ଏଇଟା ଧାନୁଆ ଲଙ୍କା।
ସେପଟେ ରହିଲା ବାଇଗଣ ଗଛ।
ଏ ଉପରେ ଝରଣା।
ପାଳଭୂତ ତାଙ୍କୁ ଜଗେଇ ଅଛନ୍ତି।
ଏ ପୁରା ଝରଣା ପାଣି ଝରିକି ଆସୁଛି ଝରୁଛି।
ପୁରା ମାନେ ବଢିଆ ହେଇଛି ଏସବୁ ଜିନିଷ, ମାନେ ଦେଖିବାକୁ ବହୁତ ବଢିଆ ଲାଗୁଛି। ତାଙ୍କର କ'ଣ କିଛି ନାଁ ଲେଖା ହେଇନି, କୋଉଠୁ ତାଙ୍କ ଘର କ'ଣ? ଏଇଟା ପଥର ଘୁରୁଣା।
ପଥର ଘୁରୁଣା, ଆମେ ଯୋଉଟା କହୁଛେ ଚକି, ତାଙ୍କଟା ଘୁରୁଣା କହନ୍ତି।
ଆଚ୍ଛା।
ଏ ଦେଖ, ସେ ତାଙ୍କ ଯୋଉ ଲମ୍ବାଟା ଯୋଉ ଦେଖାଉଥିଲା, ଯୋଉଟା ଲାଉ, ଶୁଖିଲା ଲାଉ, ଡଙ୍କି ଟାଇପ୍ର ୟୁଜ୍ ହୁଏ।
ଆଚ୍ଛା, କୋଉଠୁ ଆସିଛନ୍ତି, ମାନେ କୋଉଠି କ'ଣ ତାଙ୍କ ଘର?
ଆଉ ଏଇଟା ହେଉଛି ମାନେ ଆମ ଓଡ଼ିଆର ଗୋଟେ ସବୁଠୁ ପୁରୁଣା ବାଦ୍ୟ ଗୋଟେ। ଯଦି କିଏ ଜାଣିଛ କମେଣ୍ଟ କରି କହିବ। କେନ୍ଦେରା, କେନ୍ଦେରା।
କେନ୍ଦେରା ଏଇଟା କୁହନ୍ତି।
କେନ୍ଦେରା।
ଆଚ୍ଛା, ଆମର ସାନ୍ତାଳ ଘର। ଏଠି ସବୁ ତାଙ୍କ ଘର ଯାହା ଯାହା ସବୁ ଜିନିଷପତ୍ର ସବୁ ଏଠି ଦେଖାହେଇଛି, ତାଙ୍କର ବଗିଚା। ଏଇଟା କ'ଣ? ବଡ଼ାମଶାଳ ପୋଖରୀ।
ବଡ଼ ତାଙ୍କର ଯୋଉଠି ପୂଜା ପୂଜି ହୁଏ ଯୋଉଟା।
ଆଚ୍ଛା, ଏଇଟା ହେଉଛି ମାଙ୍କଡ଼ିଆ ଘର। ଏ କ'ଣ ଏଇଟା ପତ୍ରରେ ତିଆରି ହେଇଛି?
ଛେଳି ଘର। ହଁ, ଏଇଟା ପତ୍ରରେ ତିଆରି ହେଇଛି।
ପତ୍ରରେ ତିଆରି ହେଇଛି।
ଛେଳି ଘର, କୁକୁଡ଼ା ଘର।
ଛେଳି ଘର, ତୁମା, ମାନେ ସବୁ ମେନସନ୍ ହେଇଛି। ଯିଏ ବି ବାହାରୁ ଆସେ ନ ଜାଣିପାରିଲେ ପଢ଼ିକି ଜାଣିପାରିବେ। ଏଇଟା ଢେଙ୍କିଶାଳ, କନ୍ଧ ଘର।
ଦେଖିଲେ?
ଏଇଟା ଆମର କ୍ୟାପ୍ସିକମ୍, ଏଇଟା କ୍ୟାପ୍ସିକମ୍ ନା?
ହଁ।
ସେଠି ସବୁ ଲେଖା ହେଇଛି। ସବୁ ଗଛ ହେଲେ ଦୂରରେ ବହୁତ ଅଛି ବୋଲି ଦେଖାଯାଉନି ଟିକେ। ଆଉ ମାନେ ତା ଭିତରେ ବି ଅଛନ୍ତି, ଦେଖ, ବସିଛନ୍ତି ଘରେ ସବୁ। ଧରଣୀ ପେନୁ।
ଧରଣୀ ପେନୁ ମାନେ ଆମେ ଏମାନେ ଧରଣୀ ଦେବତାକୁ ପୂଜା କରନ୍ତି।
ଆଚ୍ଛା। ତାଙ୍କ ବା ଗ୍ରାମ୍ୟ ଦେବତା ଯିଏ ଥାନ୍ତି ତାଙ୍କୁ ପୂଜା କରନ୍ତି, ସେଇଟା ଏଠି ଦେଖାହେଇଛି।
ଧରଣୀ ଅର୍ଥ ସେଇଟା ବା ଧରଣୀ ମାନେ ହେଲା କ'ଣ? ଜମି।
ଜମି।
ପେନୁ ଅର୍ଥ ଭଗବାନ।
ଆଚ୍ଛା।
ମାନେ ପେନୁଟା ତାଙ୍କ ମାନେ କଣ କନ୍ଧ ଭାଷା ହିସାବରେ ଭଗବାନ, ସେଥିପାଇଁ ଧରଣୀ ପେନୁ। ଆଙ୍କଟାକୁ ମେରି ପୂଜା କହନ୍ତି।
ଆମର ଚକଟିଆ ଭୁଞ୍ଜିଆ ଲାଲ ବଙ୍ଗଲା। ଦେଓଘର, ତାଙ୍କ ବଗିଚା, ମୋ ବାଡ଼ି ବଗିଚା, ଲାଲ ବଙ୍ଗଲା, କୁକୁଡ଼ା ଘର, ଗୋଷ୍ଠୀ ଗୃହ, ବିଦ୍ୟାଳୟ, ପାନୀୟ ଜଳ ଯୋଗାଣ, ଛେଳି ଘର।
ଏପଟେ ହେଇଛି ଆମର ଚାଷ ଜମି, ସେ ପୁରା ପାଣି ସେପଟୁ ଆସିକି ଏପଟେ ରହୁଛି। ରହିଲା ଆମର ସୁନାବେଡ଼ା ଷ୍ଟ୍ରବେରୀ, ଯେଉଁଟା ନୂଆପଡ଼ା ଡିଷ୍ଟ୍ରିକ୍ଟର। ଆରେ ପ୍ୟାକେଟ୍ ସିଷ୍ଟମ୍ ଅଛି। ଗୋଟେ ପ୍ୟାକେଟ୍ରେ ତଥାପି କେତେଟା ରହୁଥିବ?
କେତେ ପିସ୍ ପାଖାପାଖି ରହୁଥିବ ଭାଇ? କେତେ ପିସ୍ ପାଖାପାଖି ରହୁଥିବ?
କେତେ ପିସ୍ ରହୁଥିବ ତଥାପି? ଆଚ୍ଛା, ୱେଟ୍ ହିସାବରେ ତ 250ରୁ 300 ୱେଟ୍ ରହୁଛି, 100 ଟଙ୍କା ପ୍ରାଇସ୍ ଅଛି।
250ରୁ 300 ଗ୍ରାମ ଆଉ।
ଆଉ ଏ ଷ୍ଟଲ୍ଟି ଆମର ଅଛି ଯେଉଁପଟେ ଆମର ସବୁ ଘର ଗୁଡ଼ାକ ଅଛି, ସେଇପଟେ ହିଁ ଅଛି। ଏଠି ଆମର ମିଶନ ଶକ୍ତି ଦ୍ୱାରା ହେଉଛି ରାୟଗଡ଼ାର ଜିନିଷ ସବୁ ମିଳୁଛି। ଏଠି ଗୋଟେ ଝାଡ଼ୁ ମିଳିଗଲା। ଝାଡ଼ୁ ଇଏ ଆମର ଯାଇଛି ପଚାରିବା ପାଇଁ କେତେ ଲେଖା କ'ଣ।
ଭାଇ, ଝାଡ଼ୁ କେତେଟା ଭାଇ?
ଏଇଟା ହେଉଛି 50, ଟିକେ ସରୁ ଯେଉଁଟା ରହୁଛି, ଟିକେ ମୋଟାଳିଆ ଯେଉଁଟା ରହୁଛି ସେଇଟା ହେଉଛି 70। ଆଉ ଆମର ମିଲେଟ୍ ଶକ୍ତି ମିଲେଟ୍ର ଷ୍ଟଲ୍। ଏଠି ଯାହା ବି ସବୁ ଜିନିଷ ମିଳିବ ସବୁ ମିଲେଟ୍ରେ ତିଆରି। ତ ଦେଖିବା କ'ଣ କ'ଣ ସବୁ ମିଳୁଛି। ଲିଟିଲ୍ ମିଲେଟ୍ ଆଳୁଚପ ସେପଟେ ରହିଲା।
ଅଛି କ'ଣ ସବୁ? କେତେଟା ଆଇଟମ୍ ଅଛି?
ପ୍ରାଇସ୍ କ'ଣ ରହୁଛି ମ୍ୟାଡ଼ାମ୍? ପ୍ରାଇସ୍ କ'ଣ ରହୁଛି ଦୁଇଟା ଯାକର? ଆଚ୍ଛା,
ଆଳୁ ଚପ୍ ବି ଆଉ କାକେରା ବି। ବାସ୍, ଏ ଦୁଇଟା, ଆଉ କିଛି ନାହିଁ। ଏ ସାମ୍ନାରେ ଥିଲା ଆମର ଏଇଟା କଳିଙ୍ଗ ମିଲେଟ୍ ଏଇଟା ଥିଲା। ତ ସେଠି ବର୍ତ୍ତମାନ ସିଏ ତାଙ୍କର ଗୋଟେ ବନଉଥିଲେ।
ଏଇଟା ମିଲେଟ୍ର ତିଆରି, ଏଇଟା ହେଉଛି କାକେରା, ଏଇଟା ହେଉଛି ଆଳୁ ଚପ୍। ତ ମୁଁ ଏବେ ଟେଷ୍ଟ କରିବି, ଆପଣମାନଙ୍କୁ କହିବି ଟେଷ୍ଟ କେମିତି ଲାଗୁଛି।
ଟେଷ୍ଟ କର ଦୁଇଟା, କହିଲ କେମିତି ଅଛି ଆଉ।
ତ ଏଇଟା ଫାଷ୍ଟ ମୁଁ କାକେରାଟା ଟ୍ରାଏ କରୁଛି। ମାନେ ବଢ଼ିଆ ଲାଗୁଛି, ଟେଷ୍ଟ ଅଛି। କେମିତି କହିଲ, ଯେମିତି ଆମର କାକେରା ପିଠାଟା ଲାଗେ ପୁରା, ଆମର ଯେଉଁ ତିଆରି ହେଇଥାଏ ଅଟାରେ,
ଚାଉଳରେ।
ଅଟାରେ ତିଆରି ହୁଏ, ଚାଉଳରେ ବି ତିଆରି ହୁଏ, ଯେଉଁ ସେଇଟା ଭଳିଆ ପୁରା ଟେଷ୍ଟ ଲାଗୁଛି।
ଆଳୁଚପ ଟେଷ୍ଟ କଲ।
ଆଳୁ ଚପ୍ ଭିତରେ ଷ୍ଟଫିଂ ଅଛି ଆଳୁର। ଏଇଟା କେବଳ ଯୋଉଟା ଉପରଟା ହେଉଛି ବୋଧେ ମିଲେଟ୍ର। ଆଉ
ମିଲେଟ୍ର।
ବଢ଼ିଆ ଲାଗୁଛି।
ରେଡ଼ି।
ଜେନୁଇନଲି କହୁଛି, ବହୁତ ଟେଷ୍ଟି ଅଛି, ମାନେ ବହୁତ ଟେଷ୍ଟି।
ବୋବାଲ ଲାଗୁଛି ତାହେଲେ।
ବଟ୍ 20 ଟଙ୍କା ହିସାବରେ ପ୍ରାଇସ୍ ଟିକେ ଅଧିକା ଅଛି, କାହିଁକିନା
ହଁ, ପ୍ରାଇସିଂ ଟିକେ ହାଇ ରହୁଛି।
ଆଳୁ ଚପ୍ ସାଇଜ୍ଟା ଏତିକି ଅଛି, ବଟ୍ ଏଇଟା 20 ଟଙ୍କା। ଏଇଟା 20 ଟଙ୍କା ପାଇଁ ଟିକେ ୱର୍ଥ ଇଟ୍ ଲାଗିଲା। ବଟ୍ ଏଇଟା ହଁ 10 ଟଙ୍କା କି 5 ଟଙ୍କା ପାଇଁ ଠିକ୍ ଅଛି, ବଟ୍ 20 ଟଙ୍କା ବେଶୀ ହେଇଯାଉଛି। ବଟ୍ ଟେଷ୍ଟ ବଢ଼ିଆ ଅଛି,
ଭଲ ଲାଗିଲା?
ସତରେ ବଢ଼ିଆ ଲାଗୁଛି।
ମତ ଦଉନ।
ହଁ, କ୍ୟାମେରା ଧରିଛନ୍ତି। ସବୁ ଖାଇଦେଲ କଣ ଯେ? ମୁଁ ଗୋଟେ ଆଣିଥିଲି, ଦେଖିଲା ବେଳକୁ ସବୁ ଖାଇଦେଲା। ମୁଁ ଆଉ ଏଇଟା ଦେବିନି, ଯାଅ।
ଏଇଟା ମୁଁ ଅଳ୍ପ ଖାଏ ନା ପୁରା ଖାଏ?
ଏଇଟା ସେଥିପାଇଁ ମୁଁ ଅଧେ ରଖିଦେଇକି ଦଉଛି। ସେଇଟା ପୁରା ଖାଇ ଦେଇଦେଲି ବୋଲି ସିଆଣିଆ ପଡ଼ିଗଲେ। ଆଉ ଏଇଟା ପୁରା ଯେମିତି ଆମର କାକେରା ବା ନଡ଼ିଆ ପୁର, ଏଇଠି ଭିତରେ ନଡ଼ିଆ ପୁର ଦିଆହେଇଛି।
ନଡ଼ିଆ ପୁର କାକରା ଏଇଟା। ନଡ଼ିଆ ପୁର ଦିଆହେଇଛି। ଭଲ ଲାଗୁଛି।
ଏଇଟା ବଢ଼ିଆ ଟେଷ୍ଟ ଅଛି, ଦୁଇଟା ଯାକ ବଢ଼ିଆ ଲାଗୁଛି।
ଟେଷ୍ଟ ଭଲ ଥିଲା। ଜେନୁଇନଲି କହିବେ ଭାଇ, ଆଳୁଚପଟା ମିଲେଟ୍ ନଥିଲା। 5 ଟଙ୍କା ଲେଖା ବାହାରୁ କିଣିକି ଆଣି 20 ଟଙ୍କା ଲେଖା ଚିତା କାଟୁଛନ୍ତି ଆମକୁ।
ମାନେ ସେଇ ଟାଇପ୍ର ଟିକେ ଲାଗିଲା।
ଜେନୁଇନଲି 5 ଟଙ୍କା ଲେଖା ଆଳୁଚପ ଭାଇ 20 ଟଙ୍କା ଲେଖା ନେଉଛନ୍ତି। କ୍ଲିୟର କଥା ଏଇଟା।
ଏବେ ଆଉ ଗୋଟେ ନୂଆ ଆଇଟମ୍ ଫେରେ ଆସି ପହଞ୍ଚିଲା, ମିଲେଟ୍ରେ ତିଆରି ଲଡ଼ୁ, ଯେଉଁଟା ପ୍ରାଇସ୍ ଅଛି 10 ଟଙ୍କା ଲେଖା। ଆଳୁ ଚପ୍ ଆଉ କାକେରା ସରିଗଲା। ଆଳୁ ଚପ୍ କାକେରା ସରିଗଲା। ଏଇଟା ଲଡ଼ୁ। ଏଇଟା କ'ଣ?
ଏଇଟା କରଞ୍ଜି ଗୁଜିଆ।
କରଞ୍ଚି ଗୁଜିଆ।
ଇଏ କେତେ ଆସୁଛି?
ତା ଭିତରେ କ'ଣ ଷ୍ଟଫିଂ କ'ଣ ଅଛି?
ନଡ଼ିଆ।
ନଡ଼ିଆ। ଆଚ୍ଛା, ଇଏ କେତେ ଟଙ୍କା ଆସୁଛି?
ହଁ, 20।
କେତେ ଟଙ୍କା? 20।
ଏଇଠି କଣ 2 4 ଅଛି ଗୋଟେ ପ୍ରକାରିଆ ତ? ହଁ।
ଗୋଟେ ଲଡ଼ୁ ପଳେଇ ଆସିଲା। ଏଇଟା ବି ମିଲେଟ୍ରେ ତିଆରି। ତା ଉପରେ ଏଇଟା କ'ଣ ରାଶି ପଡ଼ିଛି, ହ୍ୱାଇଟ୍ ରାଶି ପଡ଼ିଛି।
ରାଶି ରାଶି।
ଏଇଟା ମୁଁ ଆଗ ଟେଷ୍ଟ କରି ତାକୁ ଜମା ଦେବିନି, ସେ ସବୁ ଖାଇଦେଉଛି।
ହଁ, ମୁଁ କ୍ୟାମେରା ଧରୁଛି, ତମେ ଖାଅ। ଆଉ ହେଇ ବୁଲିଗଲା କ୍ୟାମେରା। ସେ ପାଟିରେ ଜାଗା ନାହିଁ, ମୁଁ ଜାଣିଛି।
ଚୋବେଇ ଦେଖ, ସବୁ ଖାଇକି ଦେଖିଲ, ଦେଖିଆ ଆଉ ଟେଷ୍ଟ କର, କେମିତି ଅଛି କୁହ।
ଅଟା ଭଳିଆ ଅଛି ମିଲେଟ୍।
ମତେ କାହିଁ ଟିକେ ଟିକେ ବାସିଲାଣି, ସେ ସବୁ ଯାକ ବର୍ତ୍ତମାନ ମୋରି ପାଖକୁ ଆସିବ।
ଏଇଟା ଏତେ ଭଲ ଲାଗୁନି।
ସେଇ ଯୋଉ କହିଲି ବା।
ଖାଇଦିଅ।
ହୁଁ।
ଖାଇଦିଅ।
ଖାଇଦେବି।
ପୁରାଟା ପାଟିରେ ବସେଇ ଦିଅ। ଏଇଟା ଭଲ ଲାଗୁନଥିଲା ନା, ସେଥିପାଇଁ ଦିଆ ହେଇଗଲା। ସେ ପୁରାଟା ଚୋବେଇଲା। ପାଟିରେ ଲାଗି ଯାଉଛି ପୁରା। ଗୁଡ଼ ଆଉ ମିଲେଟ୍ ତିଆରି, ଗୁଡ଼ରେ ପାଗ ହେଇଛି ଆଉ।
କ୍ୟାମେରା ଧରି ଦେଇ ବସି ପଡ଼ିଲେ ଏଠି ଗୋଡ଼ ଉପରେ ଗୋଡ଼ ପକେଇକି।
ଆଦିବାସୀଙ୍କ ନୃତ୍ୟ ଗୀତର ଆକର୍ଷଣ ଟିକେ ନମ୍ବର ହଲରେ ଆପଣ ଝୁମଝୁଙ୍ଗା।
ଏଇଟା ଟୋଟାଲଟା ଆମର ଷ୍ଟେଜ। ସନ୍ଧ୍ୟାବେଳେ ପ୍ରୋଗ୍ରାମ ଫୋଗ୍ରାମ ସବୁ ହବାର ଅଛି ଏଠି। ପ୍ରୋଗ୍ରାମ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ଅଲଗା ପ୍ରୋଗ୍ରାମ ବୋଲି ଭାବିବେନି କିଛି।
ତା ସାଙ୍ଗକୁ ମନ କିଣି ନେବ। ନିଶ୍ଚୟ ଆସନ୍ତୁ।
ଏଇଟା ଦେଖ, ଏଇଟା ସବୁ ରହିଲା ଟସର ପୋକ। ନିଅ, ଗୋଟେ ଗୋଟେ ଖାଅ, ଏନର୍ଜି ହବ।
ମୁଁ ଚାଇନା ରହିଛି। ଏ ଅଜବ ଅଜବ ଲଜିକ୍।
ଖାଇଲେ ଏନର୍ଜି ହବ, ତମକୁ ଖୋଳ କରିଦେବେ।
मैं इंडियन हूँ भाई।
ଡ୍ରେସ୍ ମେଟେରିଆଲ ଆଉ ଡ୍ରେସ୍, ଶାଢ଼ୀ।
ଶାଢ଼ୀ, ଡ୍ରେସ୍, ଏସବୁ ପାରମ୍ପରିକ ଜିନିଷ।
ଏଇଟା ହେଉଛି ଆମର ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଠି ଅମ୍ଲାନର ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍, ହ୍ୟାଣ୍ଡିକ୍ରାଫ୍ଟର ସବୁ ଜିନିଷ ମିଳିବ। ତା ସହିତ ଗଭର୍ଣ୍ଣମେଣ୍ଟ ମାନେ ଡିସକାଉଣ୍ଟ ହେଉଛି 10% ପ୍ଲସ୍ 20%, ମାନେ ଟୋଟାଲ୍ 30% ଡିସକାଉଣ୍ଟ ମିଳୁଛି। ତା ଭିତରେ ଡ୍ରେସ୍ ମେଟେରିଆଲ୍ ଆଉ ରହିଲା ଶାଢ଼ୀ ହେରିକା ଏସବୁ ମିଳୁଛି। ମାନେ ହ୍ୟାଣ୍ଡଲୁମ୍ର ସବୁ ପ୍ରକାର ଜିନିଷ ମିଳୁଛି ଆଉ।
ଓଡ଼ିଶା ବନାଞ୍ଚଳ ଉନ୍ନୟନ ସମିତି, ସେଇ ଡାଲି, ଚାଉଳ, ହଳଦୀ ଗୁଣ୍ଡ।
ଆମର ଭିତର ବୁଲାବୁଲି ସରିଗଲା, ଏବେ ଆମେ ଆସିଲୁ ବାହାର ବୁଲାବୁଲି କରିବା ପାଇଁ। ବାହାରେ ଆକ୍ଚୁଆଲି ବହୁତ ସାରା ଦୋକାନ ପଡ଼ିଛି। ମାନେ ଏବେ ମୁଁ ଆପଣମାନଙ୍କୁ ଦେଖୁଛି, ବାହାରେ ଯେଉଁ ଜିନିଷଟା ପଡ଼ିଛି, ଟିକେ କିଛି ଗୋଟେ ନେଲା ଭଳିଆ ଜିନିଷ ହେଉଛି, ତ ଆପଣମାନଙ୍କୁ ଦେଖାଉଛି। ବାହାରିଲା ପରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଏସବୁ ଦୋକାନ ଅଛି। ଏଇଟା ହେଉଛି 40 ଟଙ୍କା। ଆଉ ଏଇଟା ହେଉଛି ଗୋଟେ ଛୋଟ କଟରଟେ ଟେଡିର, 30 ଟଙ୍କା। ଏଠି ରହିଲା ସବୁ ଶାଢ଼ୀ। ଏ କେତେ କ'ଣ ଆସୁଛି ଏସବୁ? 1800? ଏତେ ଟଙ୍କା?
1800 ଡିସକାଉଣ୍ଟ କରି କରି 100, 200।
କେତେ କରିବେ ଡିସକାଉଣ୍ଟ? ଗୋଟେ ରହିଲା, ସେପଟେ ଗଲା ଶାଢ଼ୀ, ଏଠି ରହିଲା ଲେହେଙ୍ଗା, ତା ସହିତ ଶାଢ଼ୀ। ଲେହେଙ୍ଗା ଟିକେ ପଚାରିବା କେତେ କ'ଣ ନେଉଛନ୍ତି। ସେ କେତେ? 5500। ତା ଦେହରେ କ'ଣ ଷ୍ଟୋନ୍ ୱାର୍କ ହେଇଛି? ଆଚ୍ଛା, ଏଇଟା ହେଉଛି 5500 ଆସୁଛି। ଟୋଟାଲି ଏସବୁ ଷ୍ଟୋନ୍ ୱାର୍କ ହେଇଛି।
ଷ୍ଟୋନ୍ କାମ ରହିବ ଆଉ ଡବଲ ସ୍କେନ୍ ରହିବ ଦିଦି।
ଏପଟେ ରହିଲା ଫୁଲ ସବୁ। କେତେ ଅଛି ଏସବୁ?
दीदी, एक को 60 रुपए दीदी, जोड़ा लेगा तो 100 रुपये पड़ेगा।
ଦୁଇଟାକୁ 100, ଗୋଟାକୁ 60। ଆଉ ଏ?
ये भी सब एक ही रेट का है।
ଆଉ ବଡ଼?
बड़ा 150 का है।
150।
ଭାଇ ଆଜ୍ଞା।
ବାହାରେ ଆକ୍ଚୁଆଲି ମାନେ ଭଲ ଭଲ ଜିନିଷ ସବୁ ଅଛି, ତା ସହିତ ଖାଇବା ଷ୍ଟଲ୍ ବହୁତ ସାରା ପଡ଼ିଛି। ଏପଟେ ହେଲା ଚାଟ୍, ଗୁଗୁନି, ମଟର ସୁପ୍, ଏଠି ଚାଉମିନ, ଏପଟେ ବି ଶାଢ଼ୀ। ଏପଟେ ରହିଲା ଛୋଟ ଛୋଟ ଫ୍ଲାୱାର ସବୁ ରୋଜ୍ର। କେତେ ଟଙ୍କା ଦିଦି? ଏ କେତେ? 10 ଟଙ୍କା।
ମତେ ଲାଗୁଛି ଯେମିତି ବାଲିଯାତ୍ରା ବୁଲିଲା ଭଳିଆ।
ହଁ, ବାହାରଟା ଆକ୍ଚୁଆଲି ସେଇ ଟାଇପ୍ର ହେଇଛି, ମାନେ ବାଲିଯାତ୍ରା ଭଳିଆ। ଭଲ ଭଲ ଜିନିଷ ସବୁ ଅଛି ଦେଖିବା ପାଇଁ। ଏଇଟା ଟିକେ ବୁଲିକି ଭଲ ଲାଗିଲା।
ଟଙ୍କା ଫିକ୍ସ ରେଟ୍।
ଇଏ ଲାଇନ୍ ଟୋଟାଲି ଖାଇବାରେ ଆମର ଭର୍ତ୍ତି, ମାନେ
ଭିତରେ ବୁଲି ବୁଲି ଆସି ଟାୟାର୍ଡ ହେଇଗଲା ପରେ ଏଠି ଖାଇକି ପେଟ ଶାନ୍ତି କରିବ।
ବାହାରେ ଆରାମ ପୁରା ଦି ସାଇଡ଼୍ରେ ଖାଇବା ଗାଡ଼ି ଲାଗିଛି, ବିନ୍ଦାସ ଯିବ ପୁରା। ମଥୁରା କେକ୍ଠୁ ଆରମ୍ଭ କରି ସିମଲା ଲଙ୍କା ଚପ୍, ଚାଟ୍, ଏଇଟା ଆମର ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍, ଏଇଟା ବିନା ପିଆଜ ରସୁଣ ବାଲା।
ଏଇଟା ଷ୍ଟିକ୍ ଏରିଆ।
ଏଠି ଆମର ସିମଲା ଲଙ୍କା ଚପ୍, ଏଠି ରହିଲା ଗୁପଚୁପ୍। ଇଏ ଗୋଟେ ଛୋଟ ପିଲାଙ୍କ ଖୁସି, ବାପାଙ୍କ ପକେଟରୁ ପଇସା ଖସୁଛି। ତା 30 ଟଙ୍କା ଲେଖା ବେଲୁନ, 2 ଟଙ୍କା ଲେଖା ମାର୍କେଟରେ କିଣିଲା, ମାଗଣା ପବନ ପରେ 30 ଟଙ୍କା।
ବେଲୁନ ନେବି, ବେଲୁନ।
ଇଏ ଗୋଟେ ଆଇଲେ ବେଲୁନ ନେବେ, ନଉନ, ନିଅ ଯାଅ।
ପାମ୍ପଡ଼ ଖାଇବି।
ସେଇଟା ବଢ଼ିଆ ଲାଗୁଛି, ଲାଇଟ୍ ଜଳୁଛି, ଚିକ୍ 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 କରୁଛି ବେଲୁନଟା। ଏଇଟା ପାମ୍ପଡ଼। ପାମ୍ପଡ଼ ଦେଖିକି ଗାଁ ଯାତ୍ରା କଥା ମନେ ପଡ଼ିଗଲା। ଆମର ଏଇ ଯେଉଁ ଚାଟ୍ ଷ୍ଟଲ୍ଟା ଦେଖିକି ଟୋଟାଲି ପୁରା ରୂପାଲିର ଫିଲ୍ ଆସିଗଲା ଆମର ପୁରା ରୂପାଲି।
କେତେ ଭଲ ବାସ୍ନା ହଉଛି, ଚାଟ୍ ଖାଇବା କି?
ଚାଟ୍ ଖାଉନ। ଚାଟ୍ ବାସ୍ନାରେ ତାଙ୍କୁ ଲାଗିଲା ଭୋକ, କହିଲେ ଆଣ ଚାଟ୍ ମୁଁ ଖାଇବି।
ଆସିଗଲା ଆମର ଗରମା ଗରମ ଚାଟ୍। ଆକ୍ଚୁଆଲି ଚାଟ୍ର ବାସ୍ନାଟା ଏତେ ବଢ଼ିଆ ହେଲା, ମୁଁ ଟିକେ ନ ଖାଇକି ଆଉ ରହିପାରିଲିନି, ସେଥିପାଇଁ ଗୋଟେ ଚାଟ୍ ନେଇ ଆସିଲି। ଏଇଟା ମୋର ଗୋଟେ ନିଆହେଲା, ଏଇଟା ହେଉଛି 20 ଟଙ୍କା, ଆଉ ତାର ବଡ଼ଟା ହେଉଛି 40 ଟଙ୍କା। ମାନେ ଏମିତି କିଛି ବି ପରଟା ଫରଟା କଲେ ତେଲ ମାରିବା ପାଇଁ ଏଇଟା। ଗୋଟେ ହେଇଛି ସେଲ୍ଫି ପଏଣ୍ଟ, 360 କ୍ୟାମେରା। ଏଇସବୁ ଜିନିଷ ଏପଟେ ସବୁ ହେଇଛି। ଆଉ ଆସିଲା ବେଳେ ଦିନ ହେଇଥିଲା, ଏବେ ଗଲାବେଳକୁ ରାତି ହେଇଗଲାଣି। ଆଉ ଏପଟେ ଗଲାବେଳେ ସବୁ ଖୋଲା ହେଇନଥିଲା, ଏବେ ସବୁ ଖୋଲା ହେଇଯାଇଛି ଷ୍ଟଲ୍ ଗୁଡ଼ାକ। ଏପଟେ ଟାଟୁ ହେଉଛି, ଇଞ୍ଚେସ୍ ହିସାବରେ ପଇସା ଲେଖା ହେଇଛି। Colours, red colour, new needle 300, 400, 100। ଏପଟେ ଛୋଟ ପିଲାଙ୍କର ଖେଳିବା ପାଇଁ ରାମଦୋଳି, ଛୋଟ ମିନି ରାମଦୋଳି ହେଇଛି। ଛୋଟ ପିଲାଙ୍କ ରାମଦୋଳିଟା ଯେଉଁ ହେଇଛି, ସେ ନିଜେ ବୁଲଉଛନ୍ତି। ତା ଦେହରେ ମଝିରେ ଗୋଟେ ପୁରା ଓଜନିଆ ଥୁଆ ହେଲା, ତାପରେ ଛୋଟ ପିଲା ବୁଲିଲେ, ଚିଲ୍ଲା ଚିଲ୍ଲି କରୁଛନ୍ତି। ଏଇଟା ରହିଲା ଆମର ବେଡ଼ସିଟ୍, ମାନେ 2ଟା ଡବଲ ବେଡ଼କୁ 280। ଆଉ ପିଲୋ କଭର ଅଛି, ମ୍ୟାଚିଂ କରିକି ଆପଣମାନେ ନେଇପାରିବେ।
ମୁଦିରେ କ'ଣ ଅଛି? ଯୁଆଡ଼େ ଗଲେ ଖାଲି ମୁଦି ଦରାଣ୍ଡିଲେ। ଆଉ ତମ ଆଙ୍ଗୁଠି ହବ ଏଗୁରା?
ଆଉ ଏତିକି ଅଛି। ଏଇଟା ମୋ ପାଇଁ, ଏଇଟା ଗୋଡ଼ ମୁଦି ଗୁଡ଼ାକ,
କୋଉ ମୁଦି?
ଗୋଡ଼ରେ ଯୋଉ ପିନ୍ଧନ୍ତି।
ଆ ଝୁଣ୍ଟିଆ, ଆ ଝୁଣ୍ଟିଆ।
ଝୁଣ୍ଟିଆ, ହଁ।
ତ ଏବେ ମୋର କମ୍ପ୍ଲିଟଲି ବୁଲାବୁଲି ସରିଗଲା। ଆଉ ଆପଣମାନେ ବୁଲିଲେଣି କି ନାହିଁ? ଯଦି ଆଦିବାସୀ ମେଳା ଆସି ବୁଲିନାହାନ୍ତି, ତ ନିଶ୍ଚିନ୍ତ ଥରେ ଆସି ବୁଲି ଯାଆନ୍ତୁ। ଲାଷ୍ଟ ଡେଟ୍ ଅଛି 5 ଫେବୃଆରୀ। ଆଉ ଯଦି 5 ଫେବୃଆରୀ ଭିତରେ ଆପଣ ମୋର ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଆସି ବୁଲିବେ, ନହେଲେ ଭିଡ଼ିଓରେ ଦେଖିଦେବେ କ'ଣ କ'ଣ ସବୁ ଜିନିଷ ଏଠି ମିଳୁଥିଲା। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ please like, comment and share କରିବେ। ରହିଲି, ଦେଖା ହେବା ଆଉ ନ୍ୟୁ ବ୍ଲଗ୍ରେ। Take care, bye.